ସ୍ଥାନୀୟ ମିଞ୍ଜିଣିପାଟଣା ମଝିସାହି ସରସ୍ୱତୀ ପୂଜା ମଣ୍ଡପରେ ଓ ଲେବର ୟୁନିୟନ ଆନୁକୂଲ୍ୟରେ ଗ୍ରାମ୍ୟ କମିଟି ସଭାପତି ଆର୍ ସୋମନାଥ ରେଡ୍ଡୀଙ୍କ ସଭାପତିତ୍ୱରେ ଏକ ରଂଗାରଂଗ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି
ବିଜୁ ଯୁବ ଜନତା ଦଳର ଯୁବ ନେତା ଶ୍ରୀକାନ୍ତ ବିଶ୍ୱାଳ, ଓକିଲ ସୀମା ଦାସ, ଆର୍ ବଳରାମ ରେଡ୍ଡି, ଶ୍ରମିକ ନେତା ଜେ ଭାସ୍କର ପାତ୍ର, ବିସିସି ବ୍ୟାଙ୍କ କୋଷାଧ୍ୟକ୍ଷ ସୁଶ୍ରୀ ଲକି ବେହେରା, ଏ ଗଙ୍ଗା ପାତ୍ର, ଜେ ଲୋକନାଥ ପାତ୍ର, ଗଣମାଧ୍ୟମ ପ୍ରତିନିଧି ଶ୍ରୀ ନୀଳାଚଳ ସେନାପତି, ଶ୍ରୀ ବନବାସୀ ସେଠୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
ଆପଣ ବିଶ୍ୱାସ କରିବେନି, ଏତେ ଟ୍ୟାଲେଣ୍ଟ ସେ ଭିତରେ ଅଛି। ମୁଁ ଜାଣିପାରୁନି ସେ ଆପଣଙ୍କ ଭିତରେ ହିଁ ଜଣେ ଅଛନ୍ତି। କହିବି ନା କହିବି, ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ। ଯୋଉ କମ୍ପିଟିସନ ଅଛି, ଡ୍ୟାନ୍ସ କମ୍ପିଟିସନ, ସେଇଥିରେ ଆମେ ଦୁଇ ଜଣ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।
ଏଥିରେ ଲେବର ୟୁନିୟନ ଓ କମିଟି ସଭ୍ୟ ପକ୍ଷରୁ କେ ବୃନ୍ଦାବନ ରେଡ୍ଡି, ସୀମା ରେଡ୍ଡି, ଜେ ତ୍ରିପତି ପାତ୍ର, ଡି ସୋମା ରେଡ୍ଡି, ଆର୍ ମିଟୁ ରେଡ୍ଡି, ଏନ୍ ନାରାୟଣ ରେଡ୍ଡି, ଟି ଗଣେଶ ରେଡ୍ଡି, ଅନିଲ ପାତ୍ର, କେ ମୁରଲୀ ରେଡ୍ଡି, ଆର୍ ଶିବ ରେଡ୍ଡି ପ୍ରମୁଖ ଶତାଧିକ ସକ୍ରିୟ ସଭ୍ୟ ସଞ୍ଚାଳନରେ ସହଯୋଗ
ଆଉ ଜଣେ କୁନି ସଦସ୍ୟଙ୍କୁ ଅନୁରୋଧ କରିବି। ମଞ୍ଚାସୀନ ହେବେ।
ଏ କମିଟିକୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ଶେଷରେ ଧନ୍ୟବାଦ ଦେଇଥିଲେ କେ ମିଟୁ ରେଡ୍ଡି।
ଜୟ ହିନ୍ଦ।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ମୁଁ ଟିକେ ବ୍ରେକ୍ ନେବାକୁ ଚାହିଁବି।